ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମୋ ନମଃ।
ଶିଶୁ ଅନନ୍ତ ପବିତ୍ର କ୍ଷେତ୍ର, ପରିବାର ତୀର୍ଥ, ଯେଉଁଠି କାଳସର୍ପଙ୍କର ରୋଗ ହେଲେ ପୂଜା ହୁଏ, ରୋଗୀମାନଙ୍କ ପାଇଁ ତୁଳସୀ ଦିଆଯାଏ, ମନସ୍କାମନା ପୂର୍ଣ୍ଣ ପାଇଁ ଗୁଆ ବସେ ଏବଂ ସମସ୍ତ ପ୍ରାୟଶ୍ଚିତ କାର୍ଯ୍ୟ ଉତ୍ତର ଦ୍ୱାରରେ ଅନୁଷ୍ଠିତ ହୁଏ। ଏଇଭଳି ଏକ ପବିତ୍ର ତୀର୍ଥ, ଯାହାକୁ ଆମେ ଆଶ୍ରମ ନାମରେ ନାମୀ ଆଶ୍ରମ ବୋଲି ସମ୍ବୋଧନ କରୁ, କିନ୍ତୁ ପ୍ରକୃତରେ ଏହା ଗୋଟିଏ ଅନନ୍ତଙ୍କର ପୂଜା କ୍ଷେତ୍ର। ବଳଦେବଙ୍କର ଇଏ ହେଉଛି ଗୋଟିଏ ପୁଣ୍ୟକ୍ଷେତ୍ର। ଆଜି ପବିତ୍ର ଜାଗର ଅମାବାସ୍ୟାରେ ଏଠି ପୂଜା ପାଆନ୍ତି ତୀର୍ଥେଶ୍ୱର ନାମକ ଶିବ। ଅନନ୍ତଙ୍କ ସମ୍ମୁଖରେ ଇଏ ପୂଜା ପାଆନ୍ତି ଏବଂ ଆଜି ତାଙ୍କରି ଉଦ୍ଦେଶ୍ୟରେ ଜାଗର ମଧ୍ୟ ପ୍ରଦୀପ ମଧ୍ୟ ଜଳିବ, ମହାଦୀପ ଉଠିବ। ଆମର ଏଠି ଆଶ୍ରମର ଚାରିପାଖରେ ଅନେକ ମହିମା ବିମଣ୍ଡିତ ଶିବ ଅଛନ୍ତି, ଯେଉଁମାନଙ୍କ ଉପରେ ଆମ ଅଞ୍ଚଳର ବା ଏହି ଅଞ୍ଚଳର ଅଧିବାସୀମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି। ତନ୍ମଧ୍ୟରୁ ଜଣେ ଅଛନ୍ତି ଗୋକର୍ଣ୍ଣେଶ୍ୱର। ସେଠି ଅନେକ ରୋଗୀମାନେ ଅନେକ ମନସ୍କାମନା ପୂର୍ଣ୍ଣ ପାଇଁ ଅନୁସରଣ ରହିଲେ ନିଶ୍ଚିତ ସ୍ୱପ୍ନାଦେଶ ହୁଏ ଏବଂ ସେମାନେ ଫଳପ୍ରଦ ହୁଅନ୍ତି। ଆଉ ଜଣେ ଶିବଙ୍କର ନାଁ ହେଉଛି ଗତେଶ୍ୱର, ଶୀତଳେଶ୍ୱର, ନନ୍ଦିକେଶ୍ୱର, ଜୀବେଶ୍ୱର, ସର୍ବେଶ୍ୱର, ଚନ୍ଦ୍ରଶେଖର। ଏଇଭଳି ମହିମା ବିମଣ୍ଡିତ ଶିବଲିଙ୍ଗ ଶିଶୁ ଅନନ୍ତଙ୍କର ଚତୁଃପାର୍ଶ୍ୱରେ ପୂଜା ପାଆନ୍ତି ଏବଂ ସବୁଠି ମଧ୍ୟ ଜାଗର ଦୀପ ଜଳେ ବା ଜାଗର ଓଷା ସମସ୍ତେ ପ୍ରାୟ କରନ୍ତି।
ଆଜି ସେଇ ପୁଣ୍ୟ ତୀର୍ଥରୁ, ଅର୍ଥାତ୍ ଅନନ୍ତଙ୍କ କ୍ଷେତ୍ରରୁ ତୀର୍ଥେଶ୍ୱରଙ୍କୁ ଭକ୍ତିପୂତ ପ୍ରଣତି ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁସ୍ଥ ଜୀବନ, ଶାନ୍ତିମୟ ଜୀବନ ପାଇଁ ପ୍ରାର୍ଥନା କରି, ବିଶ୍ୱ ଯୁଦ୍ଧ ବିମୁକ୍ତ ହେଉ, ଧ୍ୱଂସାସ୍ତ ବିମୁକ୍ତ ହେଉ, ଏଇ ପ୍ରାର୍ଥନା କରି ଆପଣମାନଙ୍କର ସେଇ ଇଚ୍ଛା ପୂର୍ଣ୍ଣ ହଉ, ଏତିକି ପ୍ରାର୍ଥନା କରି ରହୁଛି। ତୀର୍ଥେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ କହୁ, ବଳିଆ କହେ ଅନନ୍ତ ତୀର୍ଥେଶ୍ୱର। ତାଙ୍କର ଧୁନଟି ଆପଣ ଶୁଣିଲେ। ଶିବଙ୍କର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ବେଶୀ ନହେଲେ ବି ଏଇ ଓମ୍ ନମ ଶିବାୟକୁ 5 ଥର ସକାଳେ, 5 ଥର ସନ୍ଧ୍ୟାରେ ଜପ କଲେ ବହୁତ ଆନନ୍ଦ ମିଳିବ। ଓମ୍ ନମ ଶିବାୟ। ଏବଂ ଆଉ ଗୋଟିଏ ମନ୍ତ୍ର ମଧ୍ୟ ଅଛି, ସେଥିରେ ଶିବ ଅତ୍ୟନ୍ତ ଖୁସି ହୁଅନ୍ତି। ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। ଏବଂ ଆଉ ଗୋଟିଏ ମନ୍ତ୍ର ବି ଅଛି, ଯେଉଁଟା ଯିଏ ଖୁସି, ଯାହା ଯିଏ ଯେଉଁଟାକୁ ଭଲ ପାଇବ କରିବ। ସତ୍ୟମ ଶିବମ ସୁନ୍ଦରମ। ଗୁପ୍ତେଶ୍ୱରଙ୍କ ପାଖକୁ, କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱରଙ୍କ ପାଖକୁ ଆମେ ଯାଇଥିଲୁ। ବଳିଆ ନିଜେ ଚାହିଁଲା ଗୁପ୍ତେଶ୍ୱରଙ୍କୁ ଅଭିଷେକ କରିବ ବୋଲି। ସେଠି ଯିଏ ପୂଜକ ଥିଲେ ବାରଣ କଲେ, ତେଣୁ ଆମେ ଫେରି ଆସିଲୁ। ଗୋଟିଏ ଶିଳାଖଣ୍ଡକୁ ଆମେ ଆମର ଯେଉଁ ଅତିଥି ଭବନ ଥିଲା ସେଇଠି ଆମେ ଅଭିଷେକ କଲୁ। ସେଇଠି ଏଇ ମନ୍ତ୍ରଟି, ଏଇ ଧୁନଟି ଆମ ଭିତରକୁ ଆସିଲା ଏବଂ ଆମେ କିଛି ସମୟ ସେ ଧୁନ କରି ଆନନ୍ଦ ଲାଭ କଲୁ। ଧୁନଟି ହେଉଛି ହେ ସତ୍ୟ ଶିବ ସୁନ୍ଦରମ, ହେ
ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ।
ସତ୍ୟମ
ଶିବಂ ସୁନ୍ଦରମ, ସତ୍ୟମ
ଶିବମ
ସୁନ୍ଦରମ, ସତ୍ୟମ
ଶିବମ
ସୁନ୍ଦରମ।
ହେ ସତ୍ୟ ଶିବ
ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ସତ୍ୟମ ଶିବಂ
ସୁନ୍ଦରମ।
ସତ୍ୟମ ଶିବಂ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ସତ୍ୟମ ଶିବಂ ସୁନ୍ଦରମ, ସତ୍ୟମ ଶିବಂ ସୁନ୍ଦରମ, ସତ୍ୟମ ଶିବಂ ସୁନ୍ଦରମ।
ତେଣୁ ଆଜି ପବିତ୍ର ଜାଗର। ଜାଗର ଶବ୍ଦର ଅର୍ଥ ହେଉଛି ଉଜାଗର। ବାହ୍ୟ ମତରେ ଆମେ କହିବୁ ଉଜାଗର ମାନେ ରାତି ପାହିବା ପର୍ଯ୍ୟନ୍ତ ଅନିଦ୍ରା ହେଇ ଦୀପ ଜାଳିବା। ଆମର ଅନେକ ସ୍ଥାନରେ ବାରିପଦା, ମୟୂରଭଞ୍ଜ ଜିଲ୍ଲା ବାରିପଦାର ଅନନ୍ତ ଯୋଗେଶ୍ୱରଙ୍କ ଆଶ୍ରମରେ ଆଜି ଶହ ଶହ ଲୋକ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରନ୍ତି।
ଏଇଟା ମୟୂରଭଞ୍ଜ ଜିଲ୍ଲାର ଗୋଟେ ସଂସ୍କୃତି, କିନ୍ତୁ ଆମ ଏ ପାଖରେ ସେ କଥା ନାହିଁ। କିନ୍ତୁ ଦୀପ ପ୍ରଜ୍ୱଳନ ଏହା ନିଶ୍ଚିତ ଭାବରେ ହେବ। ଉଜାଗର କହିଲେ କେବଳ ରାତ୍ରି ଯାପନ ନୁହେଁ। ଉଜାଗର ଶବ୍ଦର ପ୍ରକୃତ ଅର୍ଥ ହେଉଛି କନସସନେସ୍ ଅଫ୍ ମାଇଣ୍ଡ। ଆମ ମସ୍ତିଷ୍କର ଚେତନା ହେଉଛି ଉଜାଗର। ଆମେ ଭାବୁ ରାତି ଯାକ ଦୀପ ଜାଳିଲେ, ତେବେ ରାତି ଯାକ ଦୀପ ଜାଳିଲେ ସେଇଗୁଟାକ ହେଇଗଲା ଶିବଙ୍କ ଉପାସନା। ଗୋଟିଏ ରାତି ଦୀପ ଜାଳି ଆଉ ଅନେକ ରାତି ଯଦି ତମେ ଅନକନସସନେସ୍ ବା ଅଜ୍ଞତାକୁ ଯଦି ଆମନ୍ତ୍ରଣ କଲ, ଅଜ୍ଞତା ଭିତରେ ଚାଲିଲ, ତାହେଲେ ଗୋଟିଏ ସନ୍ଧ୍ୟାରୁ ଗୋଟିଏ ସକାଳ ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳନ କରିବାର ମାନେ କିଛି ହୁଅ ନାହିଁ। ଏଣୁ ଏତିକି ଖାଲି ବୁଝ, ଆମ ମସ୍ତିଷ୍କ ଭିତରେ ଯେଉଁ କନସସନେସ୍ ବା ଚେତନା ରହିଛି, ସେଇ ଚେତନାକୁ ତୁମେ ଜାଗ୍ରତ କଲେ ବା ଆମେମାନେ ଜାଗ୍ରତ କଲେ, ସବୁବେଳେ ଯେଉଁ କାର୍ଯ୍ୟ କରିବା ବୁଝି ବିଚାରି କରିବା, ଆମ ମସ୍ତିଷ୍କରେ ଥିବା ବୁଦ୍ଧିକି ପଚାରିବା, ପ୍ରକୃତରେ ଇଏ କାମଟା କରିବା ଭଲ କିମ୍ବା ଖରାପ, ବିଚାର କରି କାମ କରିବା ହେଉଛି କନସସନେସ୍ ଅଫ୍ ମାଇଣ୍ଡ। ଇଏ ହେଉଛି ଜାଗର ଶବ୍ଦର ଅର୍ଥ। ତେବେ ଆମେ କହୁଛୁ ଜାଗର ଅମାବାସ୍ୟା, ଏହା କ'ଣ? What is it? Darkness is Amavasya, darkness, ଅନ୍ଧକାର। ଏଇ ଅନ୍ଧକାର ଭିତରେ କ'ଣ ଜଳୁଛି? କ୍ୟାଣ୍ଡେଲ, ଯାହାକୁ ଆମେ କହୁଛୁ ଦୀପ ବା light. Darkness and candle in darkness, it is Jagar Amavasya. Jagar Amavasya. ତେବେ ଶିବ ଯଦି ଏଇଆ ହେଲେ ପାର୍ବତୀ କିଏ? Nature is just like Parvati. Nature, natural process, it is Parvati. ପ୍ରକୃତି ରୂପିଣୀ ମା ହେଉଛନ୍ତି ପାର୍ବତୀଙ୍କର ରୂପ। ଆମେ କହୁଛୁ ପାର୍ବତୀ। ତେବେ who is Shiva? ଆମେ ଭାବୁଛୁ କ'ଣ, Shiva is the brother of Vishnu, brother of Brahma. ଏହା ପୌରାଣିକ ଉପାଖ୍ୟାନର କଥା, କିନ୍ତୁ ତତ୍ତ୍ୱ ମତରେ ବୁଝିଲେ ଶିବ କିଏ? ଯିଏ ଶିବ ସେ ବିଷ୍ଣୁ, ସେ ବ୍ରହ୍ମା। Shiva is the almighty unseen power. Parvati is nature ବା ନେଚୁରାଲ ପ୍ରୋସେସ। ଏଇ ଶିବ ପାର୍ବତୀଙ୍କର ଦର୍ଶନରେ ସମଗ୍ର ପୃଥିବୀ ଚାଲିଛି, ଖାଲି ଭାରତ ନୁହେଁ କିମ୍ବା ହିନ୍ଦୁ ନୁହେଁ, ସମଗ୍ର ପୃଥିବୀ ଚଳଚଞ୍ଚଳ ହେଇ ଉଠିଛି ଶିବ ଓ ପାର୍ବତୀଙ୍କ ପାଇଁ। ଶିବ ହେଉଛନ୍ତି ସେଇ ଅନସିନ୍ ପାୱାର ବା ଅଲମାଇଟ୍ ବା ପାୱାରଫୁଲ ଗ୍ରେଟ୍। ସେ ହେଉଛନ୍ତି କିଏ? ଶିବ। ପାର୍ବତୀ ହେଉଛନ୍ତି ପ୍ରକୃତି। ତେବେ ଆମ ଜୀବନ ଭିତରେ ଶିବଙ୍କର ଚକ୍ର ହେଉଛି ଏଇ ଯେଉଁ ରିଡ୍, କଣ୍ଠ ଚକ୍ର। ଆପଣ କଣ୍ଠ ଚକ୍ରରେ ଶିବଙ୍କୁ ଧ୍ୟାନ କରିପାରିବେ, ହୃଦୟ ଚକ୍ରରେ ବି ଶିବଙ୍କୁ ବିଷ୍ଣୁ ରୂପରେ ଚିନ୍ତନ କରିପାରିବେ। What is Ganesh? Ganesh is son of Shiva, ଇଏ କଥା ନୁହେଁ। Ganesh is education of life, education of us. It is Ganesh. ଆମର ଶିକ୍ଷା, ଆମର କଲଚର ବା ସଂସ୍କୃତି, ସେ ହେଉଛନ୍ତି ଗଣେଶ ଭଗବାନ। Who is Kartik? Kartik is soldier, protector of life, protector of society. Kartik, Ganesh, Shiva, Parvati, ତା ମାନେ ସବୁ ଏଇଆ। ଇଏ ତତ୍ତ୍ୱ ମତରେ ଏଇଆ। ପୁରାଣ ମତରେ କାର୍ତ୍ତିକ ଶିବଙ୍କ ବଡ଼ ପୁଅ, ଗଣେଶ ତାଙ୍କ ସାନ ପୁଅ, ପାର୍ବତୀ ତାଙ୍କ ସ୍ତ୍ରୀ। ଏସବୁ କଥା ପୁରାଣ, ତା ପୁରାଣର ଉପାଖ୍ୟାନରେ ବର୍ଣ୍ଣିତ ହେଇଛି ଏବଂ ଉପାଖ୍ୟାନ ସୃଷ୍ଟି ହେଇଛି। ଆମେ ତାକୁ ପଢ଼ିବା, କିନ୍ତୁ ତତ୍ତ୍ୱ ମତରେ ବୁଝିବା। All are in creation, all are in life. Satyam
Shivam Sundaram, Satyam Shivam Sundaram, Satyam Shivam Sundaram, Satyam Shivam Sundaram. Hey Satya Shiva Sundaram, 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 Hey Satya Shiva Sundaram. Satyam Shivam Sundaram, Satyam Shivam Sundaram, Satyam Shivam Sundaram.
ସଦ୍ଗୁରୁଙ୍କୁ କୁହାଯାଇଛି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତେଣୁ ଯେଉଁମାନେ ଗୁରୁଙ୍କୁ ପୂଜା କରୁଛନ୍ତି, ସେମାନେ ଆଜି ଗୁରୁଙ୍କୁ ଶିବଙ୍କ ରୂପରେ ପୂଜା କରନ୍ତୁ। ଯେଉଁମାନେ ଜାଗର ଓଷା କରୁଛନ୍ତି, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶିବଙ୍କୁ ସମର୍ପଣ କରି ପଣା ପିଅନ୍ତୁ, ଫଳମୂଳ ଖାଆନ୍ତୁ। ରାତିରେ ଜାଗର ଦୀପ ଜାଳି ଆପଣ ଅନ୍ନ ଖାଇପାରନ୍ତି ବା ପରଟା ଖାଇପାରନ୍ତି ବା କୌଣସି ସିଝା ଜିନିଷ ଖାଇପାରିବେ। ପୂର୍ଣ୍ଣ ଉପାସ କରନ୍ତୁ ନାହିଁ। ଉପାସ ରହିବା ଦେହ ପ୍ରତି ଅସୁସ୍ଥକାରକ। ବହୁତ ଥର ଏ କଥା ବଳିଆ ଆପଣମାନଙ୍କୁ କହିଛି, ଉପାସନା କର, ମନ୍ତ୍ର ଜପ କର, ଖାଲି ପେଟରେ ରୁହନା। ତେଣୁ ଆଜି ପବିତ୍ର ଜାଗର ଓଷାକୁ ଆପଣମାନେ ଏଇଭଳି ଭାବରେ ପାଳନ କରନ୍ତୁ। ଆଜି ଆମେ ଜାଗର ଓଷା ସମ୍ପର୍କରେ ବଳିଆ କହିଲା। ତେଣୁ ଅନେକ କଥା ରହିଗଲା, ଆଜି କହିବାକୁ ସମୟ ନାହିଁ। କାଲି କହିଥିଲି ଜଗତକୁ ବାୟାଙ୍କର ବାଣୀ, ବାୟା ବାଣୀରୁ 10 ନମ୍ବର ବାଣୀରେ କହିଥିଲି ଜଗତକୁ ଭଗବାନ ତୁଲ୍ୟ ଜ୍ଞାନ କରି ଯଥାଯୋଗ୍ୟ ସେବା କର। ଯତ୍ର ଶିବ, ଯତ୍ର ଜୀବ ତତ୍ର ଶିବ, ଯତ୍ର ନାରୀ ତତ୍ର ଗୌରୀ। ଏଇ ଭାବନା ଯଦି ଆମର ଆସିବ, ତାହେଲେ ଆମେ ଜଗତକୁ ଯଥା ମାନ୍ୟ ଦେବା। ଭଗବାନ ସବୁ ଭିତରେ ଅଛନ୍ତି, ଇଏ କଥା ଯେତେବେଳେ ଆମ ମନ ଭିତରେ ଆସିବ, ତାହେଲେ ଆମେ ନିଜକୁ ଖରାପ କରିବା ନାହିଁ ବା ନିଜ ପ୍ରତି, ନିଜ ଶରୀର ପ୍ରତି, ଜୀବନ ପ୍ରତି ଆମେ କେତେବେଳେ ଅଭଦ୍ର ହେବା ନାହିଁ। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା। ଆମେ ଭଲ କଥା ଶୁଣିବା, ଭଲ କଥା କହିବା, ଭଲ ବ୍ୟବହାର କରିବା, ଇଏ ହେଉଛି ଜୀବନ କଥା। ଆମ ପରିବାରରେ ଯେଉଁମାନେ ଅଛନ୍ତି, ଆମ ପିତାମାତା ହେଉଛନ୍ତି ଆମ ପାଇଁ ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ପ୍ରକୃତି ପୁରୁଷ, ଯାହା ଆପଣ କହି ଭାବିପାରିବେ। ସେମାନଙ୍କର ସେବାରେ ଆମେ ତ୍ରୁଟି କରିବା ନାହିଁ। ତେଣୁ ମନ୍ଦିର ଗଠନ କରିବା, ମୂର୍ତ୍ତି ସ୍ଥାପନ କରିବାକୁ ମନା ନାହିଁ। ଅନାବଶ୍ୟକ ସ୍ଥଳରେ ଏସବୁ କର, କିନ୍ତୁ ପ୍ରକୃତରେ ପୂଜ୍ୟ ପୂଜକ ହୁଅ, ଗୁରୁ ଗୁରୁଜନମାନଙ୍କର ସେବା କର। ଆଉ ଗୋଟିଏ ବାଣୀରେ ସେ କହିଲେ, ସର୍ବଦା ବିନୟୀ ହୁଅ। ବିନୟୀ, ବିନୟୀ ମାନେ ନମ୍ରତା, ନମ୍ର ଗୁଣକୁ ଆଚରଣ କର। ତୁମେ ବିଦ୍ୱାନ ହେଇପାର, ତୁମେ ମହାନ ସାଧକ ହେଇପାର, ବହୁ ପ୍ରତିଷ୍ଠିତ ବ୍ୟକ୍ତି ହେଇପାର, ବହୁ ଉଚ୍ଚ ପଦପଦବୀରେ ରହିପାର, କିନ୍ତୁ ବିନୟୀ ହୁଅ। ଯେଉଁମାନଙ୍କ ଭିତରେ ବିନୟ ନାହିଁ, ସେମାନେ କେବେ ମିତ୍ରତା ସୃଷ୍ଟି କରିପାରିବେ ନାହିଁ। ତେଣୁ ବିନୟୀ ହୁଅ। ଏଇ କଥାକୁ ନେଇକିରି ଆମର ଶିବଗଣ ଭିତରେ ଆମର ଗଣେଶଙ୍କର ନାଁ ହେଉଛି ମହାବିନାୟକ। ବିନୟୀ ଶବ୍ଦରୁ ଗଣେଶ, ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ଏତେ ପାଠ ସେ ପଢ଼ିଲେ, କିନ୍ତୁ ତାଙ୍କ ନାଁ ହେଉଛି ବିନାୟକ। ସେ ବିନୟୀ। ଯେଉଁମାନଙ୍କ ପାଖରେ ବିନୟତା ନାହିଁ, ସେ ଯେତେ ଧନୀ ହୁଅନ୍ତୁ, ଯେତେ ପାଠୁଆ ହୁଅନ୍ତୁ, କିନ୍ତୁ ଲୋକେ ତାଙ୍କୁ ଭଲ ପାଇପାରିବେ ନାହିଁ। ସିଏ ଭାବୁଥିବେ ମୁଁ ବହୁତ ଭଲ କଥା କହୁଛି, ମୁଁ ଜଣେ ପ୍ରଚଣ୍ଡ ଜ୍ଞାନୀ, କି ଲୋକ କହୁଥିବେ ଏ ଲୋକଟା ମୁହଁ ଚାହିଁବା ଠିକ ନୁହଁ, ଏ ଲୋକଟା ଭଲ ନୁହେଁ। ତେଣୁ ବିନୟୀ ହୁଅ, ଇଏ ହେଉଛି ବାବାଙ୍କର ବାଣୀ, ବିନୟୀ ହୁଅ। ଆସନ୍ତାକାଲି ପୁଣି ଆପଣମାନଙ୍କୁ ବାବା ବାୟାଙ୍କର ଅନ୍ୟାନ୍ୟ ବାଣୀ କହିବା। ବୈକୁଣ୍ଠଙ୍କର କଥା ହେଉଛି ସେଇ କଥା। ଯେତେବେଳେ ବଳିଆ ବୈକୁଣ୍ଠଙ୍କର ଦର୍ଶନକୁ ଯାଇଥିଲା। ଗୋଟେ ସ୍ୱପ୍ନରେ ଦେଖିଲି, ବାୟା ଯେଉଁ ଚେୟାରରେ ବସିଥିଲେ ସେ ଉଠିଗଲେ, ବୈକୁଣ୍ଠ ସେଇ ଚେୟାରରେ ବସିଲେ। ସେତେବେଳକୁ ବାୟା ଦେହତ୍ୟାଗ କରିଥିଲେ। ମୋର ମାନସିକ ଅବସ୍ଥା ଭଲ ନଥିଲା। ମୁଁ ଉପାସନା ମଧ୍ୟ କରିଥିଲି। ମୁଁ ବି ଆଜି କହୁଛି ଉପାସ ହୁଅ ରୁହ ନା, ମୁଁ ନିଜେ ଉପାସ କରିଥିଲି। ତେବେ ମୁଁ ଯେତେବେଳେ ସ୍ୱପ୍ନଟି ଦେଖିଲି, ବୈକୁଣ୍ଠଙ୍କ ପାଖକୁ ଯିବି, ଯିବି ନାହିଁ, ଯିବି, ଏମିତି ଅନେକ ଭାବିକିରି ମୁଁ ଥରେ ଗଲି। ସେ ଗୋଟିଏ ଶିକ୍ଷା ଦେଲେ ଯେ କହିଲେ, ବଳିଆ, ମୋତେ ସେ ପୁତ୍ର ଭାବରେ ସ୍ନେହ କରନ୍ତି ଏବଂ ମୋତେ ବଳିଆ ବୋଲି ଡାକନ୍ତି। ବଳିଆ, ଗୋଟିଏ କଥା ମୁଁ କହୁଛି, ଆଜିର ଶିଷ୍ୟମାନେ, ଆଜିର ଆଶ୍ରିତମାନେ କେହି ଭୁଲକୁ ନେବା ପାଇଁ ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଯାହା କରୁଛୁ ଠିକ୍, ଯାହା କହୁଛୁ ଠିକ୍, ଯାହା କରିବୁ ଠିକ୍, ଏଇଭଳି କଥା ସମସ୍ତେ କହୁଛନ୍ତି। ବଳିଆ ପଚାରିଲା, ଆପଣ କ'ଣ କହୁଛନ୍ତି? ସେ ଉତ୍ତର ଦେଲେ, ଯଦି କେହି ଭୁଲ ନେଉନାହାନ୍ତି ତାହେଲେ ମୁଁ ସମସ୍ତଙ୍କର ଭୁଲକୁ ନେଉଛି ଏବଂ ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ଭୁଲ ମାଗୁଛି। ତେଣୁ ଏଇ ହେଉଛି ଗୁରୁଙ୍କ ଭାଷାର ଗୋଟାଏ ବିନୟର ଭାଷା। ଏଇଭଳି ଭାବରେ ଆମକୁ ମହାପୁରୁଷମାନେ, ଯେଉଁ ମହାପୁରୁଷଙ୍କ କଥା ଆପଣ କହିବେ, ସବୁ ମହାପୁରୁଷମାନଙ୍କର ଗୋଟିଏ ପ୍ରକାର ବାଣୀ ବା ଗୋଟିଏ କଥା, ଅହଙ୍କାରୀ ହୁଅନା, ଅଭିମାନୀ ହୁଅନା, କ୍ରୋଧକୁ ବର୍ଜନ କର, କ୍ରୋଧକୁ ଶାନ୍ତ କର, ଈର୍ଷାନ୍ୱିତ ହୁଅନା, ପରଶ୍ରୀ କାତରତା ହୁଅନା। ଏ ହେଉଛି ପ୍ରତିଟି ମହାପୁରୁଷଙ୍କର ବାଣୀ। ମଧୁସୂଦନଙ୍କର ସଙ୍ଗୀତ ଆପଣ ଦେଖିବେ, କେବଳ ଭଲ ପାଇ ଶିକ, ସେ ସଙ୍ଗୀତରୁ ଏଇ ତତ୍ତ୍ୱ ମିଳେ। ଠାକୁର ଅଭିରାମଙ୍କର ସଙ୍ଗୀତରୁ ମିଳେ ସବୁବେଳେ ବିପ୍ଳବର କଥା। ସେ ଜଣେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ବୈକୁଣ୍ଠ ମଧ୍ୟ ସେଇଆ। ତେଣୁ ସବୁବେଳେ ଆପଣମାନେ ଯେଉଁ ମହାପୁରୁଷଙ୍କର ବାଣୀ ପଢ଼ିବେ ବା ବହି ପଢ଼ିବେ, ସବୁ ଭିତରେ ସେଇ ଗୋଟିଏ ଶିକ୍ଷା ହେଉଛି, ଆମେ ସମସ୍ତେ ଭଲ ମଣିଷ ହେବା, ଭଲ ପରିବାର ଗଠନ କରିବା, ଭଲ ସମାଜ ଗଠନ କରିବା। ଆଜି ଶିବଙ୍କର ଏଇ ପବିତ୍ର ଦିନରେ ସେଇ ସତ୍ୟ ଶିବ ସୁନ୍ଦରଙ୍କୁ, ପରମାତ୍ମା ସ୍ୱରୂପୀ ଶିବଙ୍କୁ, ପ୍ରକୃତି ରୂପିଣୀ ମା ପାର୍ବତୀଙ୍କୁ, ବିଦ୍ୟା ରୂପିଣୀ ଗଣେଶଙ୍କୁ, ରକ୍ଷା କର୍ତ୍ତା ରୂପୀ କାର୍ତ୍ତିକଙ୍କୁ ପ୍ରଣାମ ଜଣେଇ ବିଶ୍ୱ, ଦେଶ, ରାଜ୍ୟ ସବୁ ଭକ୍ତ ଶିଷ୍ୟମାନଙ୍କର ସୁଖ ଶାନ୍ତି ପାଇଁ କାମନା କରି ରହୁଛି। ହରି ଓ ହରି ଓ ହରି ଓ ନମ ଶିବାୟ।